Everyone, welcome back to my YouTube channel. ତ ଏଇ ଭିଡ଼ିଓଟି ହେଉଛି ମ୍ୟାରେଜ୍ ବେଳର। ମୁଁ ଏଡ଼ିଟ୍ କରିପାରିନଥିଲି ବୋଲି ପଠେଇ ପାରିନଥିଲି, ସୋ ସରି। କ'ଣ କ'ଣ ସବୁ ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ରୋଷେଇଆ ନନା ବି ପଳେଇ ଆସିଥିଲା ସକାଳୁ ସକାଳୁ ସକାଳ ଖାଇବା ତିଆରି କରିବା ପାଇଁ। ସକାଳେ ଆମର ହେଇଥିଲା ପୁରୀ ଡାଲମା, ତ ତାରି ହିଁ ପ୍ରିପାରେସନ୍ ଚାଲିଛି। ଆଉ ଆମର କାହାର କାମ ନାହିଁ, ରୋଷେଇବାସ ନାହିଁ, ତ ଯିଏ ଯୁଆଡ଼େ ଖଟି କରୁଛନ୍ତି। ଆଉ ମୁଁ ବି ଏପଟେ ଖରାରେ ମେହେନ୍ଦି ଶୁଖଉଥିଲି, କାରଣ ରାତିରେ କରିବା ପାଇଁ ସମୟ ନଥିଲା, ସକାଳେ ହିଁ ବସି କରୁଥିଲି। ଏପଟେ ଲଭଲି ବସି ଭାଇନାର ନେଲ୍ ପଲିସ୍ ଲଗେଇ ଦେଉଥିଲା। ଦେଖିପାରୁଥିବେ, ତା ହାତରେ ବି ମେହେନ୍ଦି ହେଇଛି। ଆମେମାନେ ରାତିରେ ବସିକି ତାର ମେହେନ୍ଦି କରିଦେଇଥିଲୁ। ମୁଁ ଏଠି ମୋ ହାତର ମେହେନ୍ଦି ଦେଖେଇ ଦେଉଥିଲି। ସେ ଶୁଖିଗଲା ପରେ ମୁଁ ଗଲି ଖାଇବା ପାଇଁ। ବାହାରେ ଘର ଲୋକ ବି ବସି ଖାଇ ଦେଇଥିଲେ। ତାପରେ ଲଞ୍ଚ ପାଇଁ ଆମର ପ୍ରିପାରେସନ୍ ଚାଲିଥିଲା। ମୁଁ ଏଠି ମୁହଁରେ ଫେସ୍ ମାସ୍କ ଲଗେଇଥିଲି। ମୋ ଦେଖା ଦେଖି ଲଭଲି ବି ଆସିଲା, କହିଲା ମୋ ମୁହଁରେ ବି ଲଗେଇଦେ, ତ ତା ମୁହଁରେ ବି ତାପରେ ଲଗେଇଦେଲି। ତାପରେ ବର୍ଧରାର ଆସିବା ସମୟ ହେଇଯାଇଥିଲା, ତ ସମସ୍ତେ ଆମେ ବାହାରକୁ ପଳେଇ ଆସିଥିଲୁ ବର୍ଧରାକୁ ଘରକୁ ନେବା ପାଇଁ। ତାପରେ ଷ୍ଟାର୍ଟ ହେଇଯାଇଥିଲା ବର୍ଧରାର କର୍ମ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ।
କର୍ମ ସରିଲା ପରେ ସମସ୍ତେ ଖରାବେଳ ଖାଇବା ଖାଇ ଦେଇଥିଲେ। ଭାତ ଆଉ ଘାଣ୍ଟ ହେଇଥିଲା। ତ ସମସ୍ତେ ଖାଇସାରିଲା ପରେ 3ଟା ବେଳ ବାଜି ଯାଇଥିଲା। ତ ତାପରେ ସମସ୍ତେ ରେଡ଼ି ହେଲେ ବରଯାତ୍ରୀ ପାଇଁ। ଏଠି ଦେଖିପାରୁଥିବେ, ମୁଁ ଅଧା ରେଡ଼ି ହେଇସାରିଛି। ତାପରେ ମୋ ଭଉଣୀ ବି ଏଠି ରେଡ଼ି ହେଇକି ପଳେଇ ଆସିଛି। ଆଉ ବାକି କିଏ କ'ଣ କେମିତି ସଜ ହେଉଛନ୍ତି। ଆମେ ବରକୁ ରେଡ଼ି କରିସାରିଥିଲୁ, କାରଣ ତାର କିଛିଟା ଫଟୋସୁଟ୍ ଥିଲା। ତାପରେ ବର ଯିବା ସମୟ ହେଇଯାଇଥିଲା, ତ ବଡ଼ ମା ତାକୁ ଖୁଆଇ ଦେଉଥିଲେ ଦହି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଦେଖେଇବି ଆଉ ଯାହା ସବୁ ଅଛି।